Hello everyone, good evening, welcome to my channel Biraja Vlogs Odia. ଦେଖନ୍ତୁ, ଆଜିର ଆକାଶ। କୁହାଯାଉଛି ବାତ୍ୟା ଆସିବ, ସତର୍କ ସୂଚନା ମଧ୍ୟ ଦିଆଯାଇଛି ସରକାରଙ୍କ ତରଫରୁ। ଆଉ ମଝିରେ ମଝିରେ ମେଘୁଆ ମଧ୍ୟ ହେଉଛି, ସୂର୍ଯ୍ୟକିରଣ ମଧ୍ୟ ପ୍ରଖର ଅଛି ଆଉ ଆକାଶ ମଧ୍ୟ ପୁରା ସଫା ଅଛି ଆଜିର ଆକାଶ। ସେ ଯାହା ବି ହେଉ, ବାତ୍ୟା ଆସିବା ପୂର୍ବରୁ ସମସ୍ତେ ଟିକେ ସତର୍କ ହେବା ଜରୁରୀ। କେଉଁ ସମୟରେ ମଧ୍ୟ ବାତ୍ୟା ଆସିପାରେ। ଆଜି ଦେଖନ୍ତୁ, ମୁଁ ଗୋଟେ ବଢ଼ିଆ ଜିନିଷ ଦେଖାଉଛି। ମାନେ ଗାଁ ମାନଙ୍କରେ ବୁଲି ବୁଲି କେମିତି ଗାଣ୍ଠିଆ, ମୁଡୁକି, ମିକ୍ସଚର, ଚଣା, ବାଦାମ ସବୁ ବିକ୍ରି କରୁଛନ୍ତି ମାନେ ସାଇକେଲରେ। ମୁଁ ବହୁତ ଦିନ ପରେ ଦେଖିଲି ଏଇସବୁ ଦୃଶ୍ୟ। ଆଉ ଦେଖନ୍ତୁ, ଆଉ ଏଇଟା ରହିଲା ଗାଣ୍ଠିଆ, ମୁଡୁକି, ମିକ୍ସଚର, ତା ଛଡ଼ା ଅଛି କ'ଣ ଏଇଟା ସେଉ, ତାପରେ ଅଛି କ'ଣ ଏଇଟା ବିଭିନ୍ନ ପ୍ରକାର ମିକ୍ସଚର ଅଛି। ଆଉ ଏସବୁ ରଖାହେଇଛି। କୁହାଯାଉଛି ଏସବୁ ରଖିଲେ ଟିକେ ସଫା ନୁହେଁ, ମାନେ ଟିକେ ମାନେ ଦୋକାନରୁ ଆଣିଲେ ଭଲ। କିନ୍ତୁ ଯେହେତୁ ପ୍ୟାକିଂ କରାହେଇଛି, ଜରି ପ୍ୟାକିଂ କରାହେଇଛି, କିଛି ଅସୁବିଧା ନାହିଁ। ତ ଆମେ ଭଉଣୀ ଆଉ ମୁଁ କ'ଣ କରିଥିଲୁ, କେତୋଟି ପକେଟ୍ ରଖିଥିଲୁ, ମାନେ 6-7ଟି ପକେଟ୍। ତାପରେ ଆମେ କ'ଣ କଲୁ ନା, ରଖି ସାରିଲା ପରେ ଏଇ ପକେଟ୍ ଗୁଡ଼ିକୁ, ସେଉ, ଗାଣ୍ଠିଆ, ମିକ୍ସଚର୍ ଯାହା ସବୁ ରଖିଥିଲୁ, ତାକୁ ଆମେ ସାନିଟାଇଜ୍ କରିଦେଲୁ। ଜରିରେ ଥିଲା, ଜରି ଭିତରେ କିଛି ଅସୁବିଧା ତ ନଥିଲା। ତଥାପି ଯେହେତୁ ବିକ୍ରି କରୁଛି ସାଇକେଲରେ ବୁଲେଇ ବୁଲେଇ, ମାନେ ଏ ମୁଣ୍ଡରୁ ସେ ମୁଣ୍ଡ, ତ ସମସ୍ତଙ୍କର ହାତ ବାଜୁଛି, ଟିକେ ସଫା ମାନେ ରହିବା କଥା। ସେଥିପାଇଁ ଆମେ ସାନିଟାଇଜ୍ କରିଦେଲୁ। ତାପରେ ଜରିରୁ ବାହାର କରିକି ଡବାରେ ରଖିକି, ପ୍ଲାଷ୍ଟିକ୍ ଡବାରେ ରଖିକି ତାକୁ ଆମେ ଷ୍ଟୋର୍ କଲୁ। ଗୋଟେ ପକେଟ୍ ଖୋଲିଛି, ଆଉ ଗୋଟେ ପକେଟ୍ ଖୋଲିକି ତାମାନେ ଏଇଟାରେ ମାନେ ସସ୍ ସହିତ, ମାନେ ଖାଇ, ମାନେ ସସ୍ ସହିତ ଖାଇବାକୁ ଭଲ ଲାଗେ, ଟମାଟୋ ସସ୍ ସହିତ। ଆପଣ ଆକୁ 4ଟା 5ଟା ବେଳେ, ମାନେ ଯେଉଁ ହାଲକା ଫୁଲକା ନାସ୍ତା ଆମେ କରୁ 4ଟା ବେଳେ ଚାହା ପିଇବା ସମୟରେ, ସେ ସମୟରେ ଆପଣ ଖାଇପାରିବେ ସସ୍ ସହିତ, ମାନେ ଭଲ ଲାଗେ ସସ୍ ସହିତ। ଭିଡ଼ିଓଟି କେମିତି ଲାଗିଲା କହିବେ। ମୁଁ ପୁଣି ଆସିବି ଏକ ନୂଆ ଭିଡ଼ିଓ ନେଇକି। ମୋ ଭିଡ଼ିଓ ସବୁ ଦେଖୁଥାନ୍ତୁ। ଆଉ ଆପଣଙ୍କର ବହୁମୂଲ୍ୟ ସମୟ ଦେଇ ଭିଡ଼ିଓଟି ଦେଖୁଥିବାରୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।